ଇଷ୍ଟ କୋଷ୍ଟାଲ ମଜଦୁର ସଂଘର ସଭାପତି ଭାଇ ତପନ ଭାଇ, ତାଙ୍କୁ ମଧ୍ୟ କରତାଳି ମାରି ଆମେ ସଂଘ ତରଫରୁ ସ୍ୱାଗତ ଜଣାଉଛୁ। ମୁଁ ନିବେଦନ ରଖିବି ଖୋର୍ଦ୍ଧା ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ।
ଜିଲ୍ଲା ସେକ୍ରେଟାରୀ ଆଉ ତ
କାହିଁକି ଆଜି ସମସ୍ତ ମହିଳାମାନେ ଆସି ଧାରଣା ଦେଇଛନ୍ତି?
ଏଠି ଆମର ସମସ୍ତେ 67ଟା ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀ ଥିଲେ, ଆମ ଭାରତୀୟ ମଜଦୁର ସଂଘ ବ୍ୟାନରରେ ଯେଉଁମାନେ ସଭ୍ୟ ଅଛନ୍ତି, ଏମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କୁ ତାଙ୍କର ବୋନସ୍ ପ୍ରଦାନ କରାଯାଉନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇରେ ଠିକ୍ରେ ଜମା କରାଯାଉନାହିଁ, ଯେଉଁଥିପାଇଁ କି ପର ମୁହୂର୍ତ୍ତରେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ କମିଶନର ସାହେବକୁ, ନୂଆ କମିଶନର ଯିଏ ଆସିଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ। ଦେଖନ୍ତୁ, ଆପଣ ଠିକା ସଂସ୍ଥାରେ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ପଇସାଟା, ଉପଯୁକ୍ତ ପଇସା ପାଇବା କଥା, ସେଇଟାକୁ ଆପଣ ସିନା ଦେଇ ଦେଉଛନ୍ତି, କିନ୍ତୁ ସିଏ ଠିକ୍ ଦେଲା କି ନାହିଁ ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ। ହେଲା ଆପଣ ଦେଖିବେ କେଉଁ ଶ୍ରମିକ ପାଇଲେ କି ନ ପାଇଲା। ଗୋଟେ ଗୋଟେ ଶ୍ରମିକ 15 ବର୍ଷ, 16 ବର୍ଷ କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନଙ୍କର ଡିପୋଜିଟ୍ ହେଉଛି 5 ବର୍ଷ, 6 ବର୍ଷ। ତାଙ୍କ ଦରମାରୁ କଣ୍ଟ୍ରିବ୍ୟୁସନ୍, ତାଙ୍କ ଦରମାରୁ କଟୁଛି, ଅଥଚ ଦେଖିଲା ବେଳକୁ ତାଙ୍କ ଦରମାରୁ କଟିଲେ ମଧ୍ୟ ସେଇଟା ପ୍ରୋଭିଡେଣ୍ଟ ଫଣ୍ଡରେ ଡିପୋଜିଟ୍ ହେଇପାରୁନି। ପ୍ରିନ୍ସିପାଲ୍ ଏମ୍ପ୍ଲୟର ଭୂମିକା ହେଉଛି ସାମାଜିକ ସୁରକ୍ଷା ପ୍ରଦାନ କରିବା କଥା, ତାଙ୍କର ESI card ଦେବା କଥା।
ମୋ ନାଁ ସୁମା ଦେଇ ଆଉ ମୁଁ ସଫେଇ କର୍ମଚାରୀ ଭାବରେ କାମ କରୁଛି। ଆଉ ଆମର ଏଇ ସଫେଇ କର୍ମଚାରୀମାନଙ୍କୁ ଯେଉଁ ଦେଉଛନ୍ତି ବୋନସ୍ ଦେଇନାହାନ୍ତି ବୋଲି ଆମେ ଏଠି ଆନ୍ଦୋଳନ କରିକି ବସିଛୁ, କାରଣ ଆମକୁ ନାହିଁ କରିଦେଲେ ସେମାନେ ଦେବେନି ବୋଲି। ଯେହେତୁ ଦୁର୍ଗା ପୂଜାରେ ସମସ୍ତେ ଖୁସିବାସ ହେଲା, ସେ ଆମେ କ'ଣ ଦୁଃଖରେ ପଡ଼ିଥିବୁ କି? ଟଙ୍କା ତ ଆମେ ପାଉଛୁ 12,000, କେଉଁ 12,000 ଆମେ ପିଲା ଛୁଆ ପାଳିବୁ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ, କମିଶନଙ୍କ ପାଖକୁ। କମିଶନ ଆମକୁ ନ୍ୟାୟଟା ଦେବେ, କିନ୍ତୁ ଆମେ ଜାଣିଛୁ ଭଲ ଭାବରେ, ଆମେ ତାଙ୍କୁ ଆଶା କରିକି ଆସିଛୁ, କମିଶନ ଆମକୁ ନିରାଶ କରିବେ ନାହିଁ। ସେଥିପାଇଁ ଆମେ ଆସିଛୁ ସାର୍ଙ୍କୁ ଦେଖା କରିକି ଆମ ଦୁଃଖ ଜଣେଇବୁ।
ଆଗରୁ ଆପଣ ବୋନସ୍ ପାଉଥିଲେ?
ହଁ, ଆଗରୁ ପାଇଛୁ।
ବର୍ତ୍ତମାନ କାଟି ଦେଉଛନ୍ତି, କ'ଣ ଅଭିଯୋଗ କଲେ କ'ଣ କହୁଛନ୍ତି?
ଯେ ନାଇଁ, ସେ କହୁଛନ୍ତି ଯେ ଆମେ ଦେଇପାରିବୁନୁ, ଦେଇପାରିବୁନୁ କହୁଛନ୍ତି। ଟୋଟାଲ୍ ତ ଦେଇପାରିବୁନୁ କହୁଛନ୍ତି, ଆଉ ଆମେ କ'ଣ ଅଭିଯୋଗଟା ତାଙ୍କର ଆଉ ଶୁଣିବୁ?
ବିଗତ ସରକାରରେ ଆପଣଙ୍କୁ ବୋନସ୍ ମିଳୁଥିଲା?
ଆଗରୁ, ହଁ, ଆଗରୁ ମିଳୁଥିଲା, ଆଗରୁ ମିଳିଛି।
ନୂତନ ସରକାରରେ ମିଳୁନି?
ଏବେ ତ ମିଳୁନି, ଏଇ ବର୍ଷ ମିଳିନି, ଏଇଠି ଏବେ ମିଳୁନି, ନହେଲେ ଆମେ ଏତେ ବର୍ଷ କାମ କଲୁଣୁ, ଆମକୁ ମିଳୁଥିଲା।
ଆପଣ ଯେତେବେଳେ ଡ୍ୟୁଟି କରିବା ପାଇଁ ଯାଆନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି? ମାତ୍ର 12,000 ଟଙ୍କା ଆପଣ ପରିବାର କାଟୁଛନ୍ତି।
ଚିକିତ୍ସାର ସୁବିଧା ଆମେ ନେଇପାରୁନୁ। ତ ମୁଁ ଆଗ୍ରହ କରିବି, ଆମର ଯୋଉ ପ୍ରଶାସନ ଯଦି ମୋତେ ଏଠି ଶୁଣିପାରୁଥିବେ, ଭୁବନେଶ୍ୱର ମ୍ୟୁନିସିପାଲିଟିର ଯୋଉ କମିଶନର ଅଛନ୍ତି କିମ୍ବା ମେୟର ଅଛନ୍ତି, ନିଶ୍ଚିନ୍ତ ରୂପେ ଏଇ ସଫେଇ ମଜଦୁର
ଏଠି ସବୁବେଳେ ସରକାର ହଉ ବା ଅମଲାତନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନଙ୍କର କାମ ହେଲା ଝିଣ୍ଟିକା ମାରି ବଣି ପୋଷିବା।
ଅଧିକାରୀ ଅଛନ୍ତି, ତାଙ୍କୁ ଡାକିକିରି ଏହା ଉପରେ ଆଲୋଚନା କରିବେ।
ଏଠି ଯେତେବେଳେ ଏଇ ଏଇ ଯୋଉ ଆମର ସଫେଇ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ରହିଛନ୍ତି, ସେମାନେ ସକାଳ ହେଲେ କାଉ ରାବିବା ପୂର୍ବରୁ ଏ ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ସରସ ସୁନ୍ଦର ଦେଖାଯିବା ପାଇଁ ରାତି ଅଧରୁ ଉଠି ନିଜର ପାରିବାରିକ କାର୍ଯ୍ୟ ସାରି ସେ ଆସି ରାସ୍ତା ଉପରେ ପହଞ୍ଚି ଯାଉଛନ୍ତି, ଝାଡ଼ୁ ମାରି ସଫା କରୁଛନ୍ତି।
ଆମର ଯାହା ବି ଦାବି ଅଛି, ସେ ଦାବି ଗୁଡ଼ିକୁ ପୂରଣ କରିବା ଯଦି କିଛି ସମୟ ସମୟ ନେଇ ନିଶ୍ଚିନ୍ତ ରୂପେ ପୂରଣ କରିବେ, ଏ ପ୍ରକାର ମୋର ଆଶା। ଏତିକି କହି ମୋର ବାଣୀକୁ ବିରାମ ଦେଉଛି।
କିନ୍ତୁ ସେ ସାରା ଭୁବନେଶ୍ୱରକୁ ସୁନ୍ଦର କଲାବେଳେ ତାଙ୍କ ଖାତା ବ୍ୟାଙ୍କ ବାଲାନ୍ସକୁ ଅସୁନ୍ଦର କରୁଛନ୍ତି ମ୍ୟୁନିସିପାଲିଟିର ଯେଉଁ ଅମଲାତନ୍ତ୍ରୀମାନେ ବସୁଛନ୍ତି, ଯେଉଁ ଠିକାଦାରମାନେ ନେଇଛନ୍ତି, ଠିକା ନେଇଛନ୍ତି, ସେମାନେ ସେମାନଙ୍କର ଯାହା ତ ମାନେ ଅଜାଣତରେ ପଇସା କାଟୁଛନ୍ତି କାଟୁଛନ୍ତି, ତା ସହିତ ସେମାନଙ୍କୁ ତାଙ୍କର ହକ୍, ଯେଉଁ ବୋନସ୍ ପାଇବାର ହକ୍, ସେମାନେ ସେ ବୋନସ୍ ଦେଉନାହାନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ଦାବି ରଖୁଛି ଯେ ଯେଉଁ ଠିକାଦାରମାନେ ରହିଛନ୍ତି, ସେମାନେ ଭାରତ ମଜଦୁର ସଂଘ ସହିତ ସହବନ୍ଧିତ ଯେଉଁ ଆମର ଯେତେ ବି ବିଭିନ୍ନ ୱାର୍ଡ଼ରେ ରହିଛନ୍ତି, ଯେତେ ସଫେଇ ମଜଦୁର ସଂଘ ମଜଦୁର ଲୋକମାନେ, ସମସ୍ତଙ୍କୁ ତାଙ୍କର ଦରମାର 20% ଅନ୍ତତଃ ସେମାନେ ତାଙ୍କର ବୋନସ୍ ଆକାରରେ ଦିଅନ୍ତୁ। ତା ସହିତ ତାଙ୍କର EPF, ESI card ନାହିଁ, ଯାହାଦ୍ୱାରା ସେମାନେ ଗୋଟେ ଇଏସ୍ଆଇରେ ମାଗଣାରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।